ଆଜି ମକରସଂକ୍ରାନ୍ତି। ଚଳଚଞ୍ଚଳ ସାରା ଓଡ଼ିଶାର ଶୈବପୀଠ। ଏହି ଅବସରରେ ରାଜ୍ୟର ସମସ୍ତ ସରକାରୀ ଅନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ଓଡ଼ିଆମାନଙ୍କ ଏକ ଅନନ୍ୟ ପର୍ବ ମକରସଂକ୍ରାନ୍ତି। ଏହାକୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାଁରେ ପାଳନ କରାଯାଇଥାଏ। ଓଡ଼ିଶାରେ ମକରସଂକ୍ରାନ୍ତି, ଆନ୍ଧ୍ରପ୍ରଦେଶରେ ପୋଙ୍ଗଲ, ଆସାମରେ ବିହୁ ଓ ପଞ୍ଜାବରେ ଲୋହରୀ ଭାବେ ପାଳିତ ହୋଇଥାଏ ଏହି ପର୍ବ। ଏହି ଉତ୍ସବରେ ପ୍ରତ୍ୟେକ ଘରେ ଘରେ ପ୍ରସ୍ତୁତ ହୁଏ ମକର ଚାଉଳ। ଆଉ ଏହି ମକର ଚାଉଳ ଭୋଗ ଲାଗିଥାଏ ପ୍ରତି ଶୈବପୀଠରେ। ଏପଟେ ମକରସଂକ୍ରାନ୍ତିକୁ ନେଇ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଶୈବପୀଠରେ ଦେଖିବାକୁ ମିଳିଛି ଭିଡ଼।
ଆଜ୍ଞା, ଓଡ଼ିଶା ଏକ ସଂସ୍କୃତିର ରାଜ୍ୟ, ପରମ୍ପରାର ରାଜ୍ୟ। ମକରସଂକ୍ରାନ୍ତି ନୁହେଁ, ଏମିତିକା ବର୍ଷକରେ 12ଟା, 12 ମାସରେ 13 ପର୍ବ ଏମିତି ପାଳନ କରାଯାଏ ଠାକୁରଙ୍କ ପାଖରେ। ସଂକ୍ରାନ୍ତି, ମକରସଂକ୍ରାନ୍ତି ପ୍ରତ୍ୟେକ ସଂକ୍ରାନ୍ତି ମଧ୍ୟରୁ ଗୋଟେ ଅନ୍ୟତମ ସଂକ୍ରାନ୍ତି। ବହୁ ଲୋକଙ୍କର, ଏଇ ପାଖାପାଖି ଲୋକଙ୍କର ଏଠାରେ ବହୁତ ଭିଡ଼ ହୁଏ।
12 ମାସରେ 13 ପର୍ବ, ସେଇ ଭିତରୁ ମକର ପର୍ବ ଗୋଟେ ଆମ ଅଞ୍ଚଳର ବଡ଼ ପର୍ବ। ଏ ଅଞ୍ଚଳର ସମସ୍ତ ଲୋକ ମଧ୍ୟ ଏଠାରେ ପ୍ରତ୍ୟେକ ସଂକ୍ରାନ୍ତିରେ ଭୋଗ ସେବନ, ପ୍ରସାଦ ସେବନ କରି ଯାଆନ୍ତି।
এই ମନ୍ଦିରରେ ଏଠି ଆମର ସବୁ ପ୍ରକାର ପୂଜାପୂଜି ହୁଏ। ପ୍ରତିବର୍ଷ ଜାଗରରେ ଆମର ହୁଏ, ଯଜ୍ଞ ହୁଏ, 3 ଦିନାତ୍ମକ ଯଜ୍ଞ ହୁଏ ଏବଂ ବହୁତ ଶ୍ରଦ୍ଧାଳୁ ଏଇ ଆମର ଚାରିପାର୍ଶ୍ୱରେ ଆମର କାଳୁପଡ଼ା, ବଡ଼ପାରି ଆଉ ଆମର ଟାଙ୍ଗି ଅଞ୍ଚଳବାସୀର ସମସ୍ତେ ଏଠି ଆସି ଭଗବାନ ପୂଜା କରନ୍ତି।
ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁମାନେ ନିଜ ନିଜ ପରିବାରର ଶୁଭକାମନା କରି ପୂଜାର୍ଚ୍ଚନା କରୁଛନ୍ତି। ଏହି ମକରସଂକ୍ରାନ୍ତିରେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଛାତ କିମ୍ବା ଖୋଲା ସ୍ଥାନକୁ ଯାଇ ଗୁଡ଼ି ଉଡ଼ାଇଥାନ୍ତି। ଏହି ପ୍ରଥା କାହିଁ କେବେଠାରୁ ପ୍ରଚଳିତ ହୋଇଆସୁଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, NNS Odia.